ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ SKB education ଓଡ଼ିଆକୁ। ଜୟ ଜଗନ୍ନାଥ। ତ ପିଲାମାନେ, ପ୍ରଥମ କରି ଭ୍ୟୁ କରିଥିଲେ ନିଶ୍ଚିତ ଭାବେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିବେ, ଆଉ ହଁ, ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। କ'ଣ କରିବେ ନା ଲାଇକ୍ ଆଉ ସେୟାର କରିବେ। ତ ଆଜି ଦେଖିପାରୁଛନ୍ତି ଟପିକ୍ କ'ଣ ଅଛି? ସାଧାରଣ ଜ୍ଞାନ, 15ଟି କୌତୁକିଆ ପ୍ରଶ୍ନ। ଭାରି ମଜା ଲାଗିବ ନା କିରେ? ଭାରି ମଜା ଲାଗିବ। ଦେଖିବାକୁ କ'ଣ ଲାଗିବ? ଭାରି ମଜା ଲାଗିବ। ହଁ, ଦେଖିବା ଦେଖିବା, ସମସ୍ତେ ଦେଖିବା ଦେଖିବା କେତେ ଗୁଡ଼ିଏ ଉତ୍ତର ତୁମେ ଦେଇପାରୁଛ, କେତେ ମଜା ଲାଗୁଛି ନାଇଁ କିରେ? ଭାରି ମଜାଳିଆ ପ୍ରଶ୍ନ ଆଜି ଆମେ ଦେଖିବା। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବ, ଭଲ ଲାଗିବ, ଭାରି ମଜା ଲାଗିବ। ଆଉ ହସି ହସି କ'ଣ ହେବ? ଗଡ଼ିଯିବ, ହସି ହସି ଗଡ଼ିଯିବ। ଦେଖ ଦେଖ କ'ଣ ଅଛି ସାଧାରଣ ଜ୍ଞାନ। ଆଜି ନୂଆ କରି ନୂଆ ଟପିକ୍ ଆଣୁଛନ୍ତି, ଆମେ ଦେଖିବା ନା ରେ? ଦେଖିବା। ଆଉ ଦେଖ ତ ଦେଖିବା ପ୍ରଥମ ପ୍ରଶ୍ନ, କାହାକୁ ଦାନ କଲେ ନିଜର ବୃଦ୍ଧି ହୁଏ ଏବଂ ସାଇତି ରଖିଲେ କ୍ଷୟ ହୁଏ? ଆମ ପାଖରେ ଏମିତି ଗୋଟେ ଜିନିଷ ଅଛି ଯାହାକୁ ଆମେ ଦାନ କଲେ ଆମର ବୃଦ୍ଧି ହେବ ବା ବଢ଼ିବ, ଆଉ ସାଇତି ରଖିଲେ ସେଟା ଆମର କ୍ଷୟ ହେବ ବା କମିଯିବ। କ'ଣ କିରେ? କ'ଣ ହେବ କହିଲେ ଦେଖି, କ'ଣ ହେବ? ଉତ୍ତର ଜାଣିବ ତା ଆଗରୁ ତୁମେ କମେଣ୍ଟ କରିକି କହିପାରିବ କି? କୁହ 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 କୁହରେ, କ'ଣ ହେବ? ଦେଖ ଉତ୍ତର କ'ଣ? ଜ୍ଞାନ କିମ୍ବା ବିଦ୍ୟା। ଜ୍ଞାନ କିମ୍ବା ବିଦ୍ୟାକୁ ଆମେ ଦାନ କଲେ ଆମର ବୃଦ୍ଧି ହୋଇଥାଏ, ସାଇତି ରଖିଲେ କ୍ଷୟ ହୁଏ ନା କି? ଆଚ୍ଛା, ଭଲ ଲାଗୁଛି ନା? ତାପରେ ଦେଖିବା ଦ୍ୱିତୀୟ ପ୍ରଶ୍ନ, ଖାଇଲେ କିଏ ମରେ? ଖାଇଲେ କିଏ ମରେ? ଆମେ ତାକୁ ଖାଇଦେଲେ ସେ ମରିଯିବ। କିଏ ରେ? ଖାଇଦେଲେ କିଏ ମରିଯିବ? ହୁଁ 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 କୁହ କୁହ, କ'ଣ ହବ ରେ? କିଏ? ଭୋକ। ଆମେ ଖାଇଲେ କ'ଣ ହବ? ଭୋକ ମରିଯାଏ। ଖାଇଲେ ଭୋକ ମରିଯାଏ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଆସୁଛି। ପବନ ଖାଇଲେ କିଏ ମରିଯାଇଥାଏ? ପବନ ଖାଇଲେ କିଏ ମରିଯାଇଥାଏ? ପବନ ଖାଇଲେ କିଏ ମରିଯାଇଥାଏ ରେ? କିଏ ମରିଯାଇଥାଏ? ପବନ ଖାଇଲେ କିଏ ମରେ କି? ହଁ, କିଏ ମରେ? କିଏ ମରେ? କୁହ କୁହ। ସଠିକ ଉତ୍ତର ହେଉଛି ଝାଳ। ନାଇଁ, ଝାଳ ବହୁଥିଲେ ପବନ ଖାଇଲେ ମରିଯିବ। ତ କିଏ? ଝାଳ। ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଆସୁଛି। ମୁଁ ସବୁଠାରେ ମାତ୍ର କେହି ଧରିପାରନ୍ତି ନାହିଁ। ମୁଁ ସବୁଠାରେ ମାତ୍ର କେହି ଧରିପାରନ୍ତି ନାହିଁ। ମୁଁ କହିବା ଆଗରୁ ଯଦି ତୁମେ କହିପାରିବ ତାହେଲେ କମେଣ୍ଟ କରିକି କୁହ। ମଜା ଲାଗୁଛି ନା? ଭାରି ମଜା ଲାଗୁଛି ନା? ସେଥିପାଇଁ କହୁଛି ଲାଇକ୍ ଗୋଟେ ଗୋଟେ କରିଦେବ, ଆଉ ସେୟାର ବି କରିଦେବ, ଆଉ ସବସ୍କ୍ରାଇବ୍ କରିନେବ। କ'ଣ ହେବ କିରେ? ମୁଁ ସବୁଠାରେ ମାତ୍ର କେହି ଧରିପାରନ୍ତି ନାହିଁ। କିଏ? ପବନ। ନାଇଁ କିରେ? ପବନ ସବୁଠି ଅଛି କି ନାହିଁ? ତାକୁ ଆମେ ଧରିପାରନ୍ତି ନାହିଁ। କ'ଣ? ପବନ। ଆଚ୍ଛା, ତା ପରବର୍ତ୍ତୀ ଦେଖିବା କ'ଣ ଆସୁଛି। ପଥର ହେଲେ ବି ସେ ପାଣି, ତାହା କ'ଣ? ପଥର ହେଲେ ବି ସେ ପାଣି। ଆରେ ଇଏ କି କଥା? ପଥର ପୁଣି ପାଣି? ପଥର ହେଲେ ବି ସେ ପାଣି, ତାହା କ'ଣ? ପଥର ହେଲେ ବି ସେ ପାଣି, ତାହା କ'ଣ? କ'ଣ ରେ? କ'ଣ? ବରଫ ବା କୁଆପଥର। ବରଫଟା ପଥର ନୁହେଁ? ସେ ପୁଣି ପାଣି କି ନାହିଁ? ସେମିତି କୁଆପଥର, ବରଫ ଆଉ କୁଆପଥର। ଭାରି ମଜା ଲାଗୁଛି। ତା ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଆସୁଛି। ତା ପରବର୍ତ୍ତୀ ପ୍ରଶ୍ନ କୁହ କୁହ, କାହାର ଦାନ୍ତ ଅଛି କିନ୍ତୁ ସେ କାମୁଡ଼ି ପାରେ ନା? କାହାର ଦାନ୍ତ ଅଛି କିନ୍ତୁ ସେ କାମୁଡ଼ି ପାରେ ନା? କ'ଣରେ? ଦାନ୍ତ ଅଛି କିନ୍ତୁ କାମୁଡ଼ି ପାରେ ନାହିଁ। ଦାନ୍ତ ଅଛି କିନ୍ତୁ ସେ କାମୁଡ଼ି ପାରେ ନା। କିଏ ରେ? ଦାନ୍ତ ଅଛି ପୁଣି କାମୁଡ଼ି ପାରେ ନା? ଭାବ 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 ଭାବ। ସବୁଦିନ ଆମେ ତାକୁ ବ୍ୟବହାର କରନ୍ତି। କିଏ ରେ? ପାନିଆ। କ'ଣ ରେ? ପାନିଆ। ପାନିଆ। ଆଚ୍ଛା, ତା ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଆସୁଛି। କାହାର ଆଖି ଅଛି କିନ୍ତୁ ସେ ଦେଖିପାରେ ନା? କାହାର ଆଖି ଅଛି କିନ୍ତୁ ସେ ଦେଖିପାରେ ନା? କିଏ ରେ? ଆଖି ଥାଇ ଅନ୍ଧ, କିଏ ସେ? ଆଖି ଥାଇ ଅନ୍ଧ, କିଏ ସେ? କୁହ, କମେଣ୍ଟ କରିକି କୁହ, କ'ଣ ହବ ରେ? ନଡ଼ିଆ। ନଡ଼ିଆର ଆଖି ଅଛି କିନ୍ତୁ ସେ ଦେଖିପାରେ ନା। ମଜା ଲାଗୁଛି ନା? ତା ପରବର୍ତ୍ତୀ ପ୍ରଶ୍ନ ଦେଖିବା। କିଏ ସବୁବେଳେ ଉଡ଼ୁଥାଏ କିନ୍ତୁ ଜାଗା ଛାଡ଼ି କୁଆଡ଼େ ଯାଏ ନା? କିଏ ସବୁବେଳେ ଉଡ଼ୁଥାଏ କିନ୍ତୁ ଜାଗା ଛାଡ଼ି କୁଆଡ଼େ ଯାଏ ନା? ଆରେ, ସବୁବେଳେ ଉଡ଼ୁଛି ଜାଗା ଛାଡ଼ିକି ଯାଏ ନା। ଏମିତି କେମିତି ଉଡ଼ୁଛି ସେ? କ'ଣ ହେଇପାରେ? ଉଡ଼ୁଛି ପୁଣି ଯାଉନି। କୁହ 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 କୁହ। ଆରେ, ଏଇ ତ ଉତ୍ତର, ଆଉ କ'ଣ? ପତାକା। କ'ଣ ରେ? ପତାକା। ପତାକା ସବୁବେଳେ ଉଡ଼ୁଛି କିନ୍ତୁ କୁଆଡ଼େ ଯାଉନି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଚଲାଇଲେ ଚାଲେ କିନ୍ତୁ ଆଗକୁ ଯାଇପାରେ ନା। ଚଲାଇଲେ ଚାଲେ କିନ୍ତୁ ଆଗକୁ ଯାଇପାରେ ନା। ତାକୁ ତ ଆମେ ଚଲେଇବା, ଚାଲିବ, କିନ୍ତୁ ସେଟା କ'ଣ ଆଗକୁ ଯିବନି? ଚାଲିବ ପୁଣି ଆଗକୁ ଯିବନି, କ'ଣରେ? ଏତେ ପ୍ରଶ୍ନ କେମିତି, କ'ଣ ଏଇଟା କେମିତି ହେବ? ଭାବ ଭାବ। ଉତ୍ତର ହେଉଛି ପଙ୍ଖା ବା ଫ୍ୟାନ୍। ଫ୍ୟାନ୍ ସୁଇଚ୍ ଅନ୍ କଲେ ଫ୍ୟାନ୍ ଚାଲିବ, କିନ୍ତୁ ଯିବ ଆଗକୁ? ନାଇଁ, ଯିବନି। ତା ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଏମିତି ଜଣେ ସାଙ୍ଗ ଅଛି, ତାକୁ ମନା କଲେ ବି ସାଙ୍ଗ ଛାଡ଼େ ନା, ସେ କିଏ? ଯେତେ ମନା କଲେ ବି ସେ ଆମ ସାଙ୍ଗ କେବେ ଛାଡ଼ିବ ନାହିଁ। ଯେତେବେଳେ ଯୁଆଡ଼େ ଯାଅ ସବୁବେଳେ ଆମ ସହିତ ଥିବ। କିଏ ରେ ସିଏ? କିଏ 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 ସେ? ଉତ୍ତର କ'ଣ? ଆମ ଛାଇ। ନାଇଁ, ଆମେ ଯୁଆଡ଼େ ଯିବା ଆମ ଛାଇ ସବୁବେଳେ ଆମ ସହିତ ଯିବ, ତାହେଲେ ସିଏ ଆମ ସାଙ୍ଗ। ଭାରି ମଜାଦାର ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଉତ୍ତାପ ନ ପାଇ ବି ଗରମ ହୁଏ। ଉତ୍ତାପ ନ ପାଇ ବି ଗରମ ହୁଏ। ଆରେ, ଉତ୍ତାପ ନ ପାଇ ବି ଗରମ ହୁଏ, କିଏ ସେ? କାହାକୁ ଆମେ ଏତେ ଉତ୍ତାପ ଦେବା କିନ୍ତୁ ସେ ଗରମ ହେବନି, କିଏ ସେ ହବରେ? କିଏ ସେ? ଉତ୍ତାପ ନ ପାଇ ଗରମ ହୁଏ, କିଏ ରେ ସେ? କ'ଣ ଏମିତି? ଆଁ, ଏଇ ବେଶୀ କଥା କହନା, ମୋ ମୁଣ୍ଡ ଗରମ ହେଇଗଲେ। କିଏ ରେ? ମୁଣ୍ଡ ନାହିଁ, ଆମେ କହୁନାହାନ୍ତି ମୁଣ୍ଡ ଗରମ ହେଇ କରନା। ଉତ୍ତାପ ନ ପାଇ ବି ମୁଣ୍ଡ ଆମର ଗରମ ହେଇଯାଉଛି। ଭାରି ମଜାଦାର ପ୍ରଶ୍ନ ନା କିରେ? ପରବର୍ତ୍ତୀ ପ୍ରଶ୍ନ ଦେଖ। ଆଖି ଥିଲେ ସେ ବି ଅନ୍ଧ। ଆଖି ଥିଲେ ବି ସେ ଅନ୍ଧ, ସେ କିଏ? ଆଖି ଥାଇ ବି ଅନ୍ଧ, କିଏ ରେ ସେ? ଏମିତି ଅଛନ୍ତି ଲୋକ, ଆଖି ଥାଇ ବି ଅନ୍ଧ, କ'ଣ ହବରେ? ମୂର୍ଖ ଲୋକ। ନାଇଁ ରେ, ମୂର୍ଖ ଲୋକ ଆଖି ଥାଇ ବି ଅନ୍ଧ। ମୂର୍ଖ ଲୋକ ଆଖି ଥାଇ ବି ଅନ୍ଧ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପୋଡ଼େ କିନ୍ତୁ ନିଆଁ ନୁହେଁ, ତାହା କ'ଣ? ପୋଡ଼ିଦେବ କିନ୍ତୁ ନିଆଁ ନୁହେଁ, ଏମିତି ବି କିଛି ଅଛି? ଘର ଦ୍ୱାର ସବୁ ପୋଡ଼ିଦେବ କିନ୍ତୁ ନିଆଁ ନୁହେଁ, କ'ଣ ହବ? ଭାବ ଭାବ। ନାଇଁ ନାଇଁ, କ'ଣ କିରେ? ଲଙ୍କା। ଲଙ୍କା ଖାଉଛନ୍ତି, ପୋଡ଼ୁଛି ନା ନାହିଁ? କିନ୍ତୁ ନିଆଁ ନୁହେଁ। ଭାରି ମଜା ଲାଗୁଛି ନା? ନା, ସେଥିପାଇଁ ଲାଇକ୍ ଆଉ ସେୟାର ତ ବନତା ହେ ବଚ୍ଚା ପାଟି। ଲାଇକ୍ ଆଉ ସେୟାର କର। କ'ଣ? ଲାଇକ୍ ଆଉ ସେୟାର କର। ହୁଁ ହୁଁ ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଆସୁଛି। ନରୁ ଆରମ୍ଭ ନରେ ଶେଷ, ଯିଏ ଦେଖେ ସାରା ଦୁନିଆ ଦୃଶ୍ୟ, କୁହନ୍ତୁ ତାହାର ନାମଟି କ'ଣ? ନରୁ ଆରମ୍ଭ ନରେ ଶେଷ, ଯିଏ ଦେଖେ ସାରା ଦୁନିଆ ଦୃଶ୍ୟ, କୁହନ୍ତୁ ତାର ନାମଟି କ'ଣ? ନରୁ ଆରମ୍ଭ ପୁଣି ନରେ ଶେଷ, ସେ ଦୁନିଆ ଯାକ ଦୃଶ୍ୟ ଦେଖୁଛି, କିଏ ରେ? କ'ଣ? ଆଖି। ଆଖି, ହଁ, ଆଖିକି ଆଉ କ'ଣ କୁହନ୍ତି? ନୟନ। ନାଇଁ, ନୟନ ଦୁନିଆ ଯାକ ଦୃଶ୍ୟ ଦେଖୁଛି, ଭାରି ମଜା ଲାଗୁଛି ନା? ନୟନ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ବା ଶେଷ ପ୍ରଶ୍ନ, ଏଇଟା ହେଉଛି ଶେଷ ପ୍ରଶ୍ନ। କ'ଣରେ? ଶେଷ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ବା ଶେଷ ପ୍ରଶ୍ନ, କେଉଁଠିକୁ 100 ଲୋକ ଗଲେ ଫେରନ୍ତି 99? କେଉଁଠିକୁ 100 ଲୋକ ଗଲେ ଫେରନ୍ତି 99? କ'ଣରେ? 100 ଲୋକ ଯିବେ କିନ୍ତୁ 99 ଫେରିବେ। ଭାବିଲ, ଏମିତି କିଛି ଜାଗା ଅଛି? କ'ଣ? ମଶାଣି। କ'ଣରେ? ମଶାଣି। ନାଇଁ, ମଶାଣିକୁ ଯାଆନ୍ତି 100 ଲୋକ କିନ୍ତୁ ଫେରନ୍ତି 99। ଆଉ ଜଣେ କୁଆଡ଼େ ଯାଏ? ତାକୁ ଆମେ ନେଇଥାନ୍ତି, କାରଣ ତାର ଡେଥ୍ ହେଇଥାଏ, ତାକୁ ଛାଡ଼ି ଦେଇକି ଆସନ୍ତି ସେଇଠି। ନାଇଁ, ତାହେଲେ କ'ଣ ହେଉଛି? ମଶାଣି। ଭାରି ମଜା ଲାଗିଥିବ ତ, ସେଥିପାଇଁ ବଚ୍ଚା ପାଟି ଗୋଟେ ଗୋଟେ ଲାଇକ୍ ଆଉ ସେୟାର ତ ବନତା ହେ। ଆଉ ନୂଆ କରି ଭ୍ୟୁ କରିଥିଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିନେବେ। ଓକେ, ଏଇଭଳି ମଜାଦାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମନେ ରଖିବେ, ଚ୍ୟାନେଲର ନାମ SKB Education Odia. Thank you so much ପିଲାମାନେ, thank you so much.